ଜୟ ଜଗନ୍ନାଥ। ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଡାଇମେନସନ୍ ଉପରେ ଡିଟେଲ୍ସ ପଢ଼ି ପଢ଼ି ଆସିଲୁ କି ଡାଇମେନସନ୍ କ'ଣ, ତା'ର ଫର୍ମୁଲା କ'ଣ, ଆମେ କେମିତି ଡାଇମେନସନାଲ୍ ଫର୍ମୁଲା ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିର ବାହାର କରିବା ଏବଂ ଡାଇମେନସନାଲ୍ ଆନାଲିସିସ୍ ଆମେ ଦେଖିଲୁ। ଆଜି ଡାଇମେନସନ୍ର ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଟିକେ କରିବା। Let's start. ପିଲାମାନେ, ଆମେ ପ୍ରଥମେ ପଢ଼ିଥିଲୁ କି ଡାଇମେନସନ୍ କ'ଣ ନା ଯଦି ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ଅଛି, ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ସେଇକି ଆମ ପାଖରେ ସ୍ପିଡ୍ ଅଛି। ସ୍ପିଡ଼କୁ ଆମେ ଡିଫାଇନ୍ କରୁଛୁ କେଉଁ ଭଳିଆ ନା ଡିଷ୍ଟାନ୍ସ ଅପନ୍ ଟାଇମ୍। ତ ଆମେ କହିଲୁ ତାକୁ ଲେନ୍ଥ ଡିଭାଇଡେଡ଼ ବାଇ ଟାଇମ୍। ତ ଆମେ କହିଲୁ ଲେନ୍ଥ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଟାଇମ୍ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଫର୍ଦର ଆମେ ତାକୁ ଭାଙ୍ଗି ପାରିବା ନାହିଁ। ତେଣୁ ଆମେ ସ୍ପିଡ଼କୁ କ'ଣ କହିଲୁ ନା speed equals to length to the power 1, ଟାଇମ୍କୁ ଉପରକୁ ନେଇଗଲେ ଆମେ କହୁଥିଲୁ time to the power minus 1। ଅର୍ଥାତ୍ ଯଦି ଆମେ ସିମ୍ବଲିକାଲି ଲେଖିଦେଉଥିଲୁ କି ଆମେ କହୁଥିଲୁ ଲେନ୍ଥରେ 1, ଟାଇମ୍ରେ ମାଇନସ୍ 1। ଏଇଟା ତା'ର ଡାଇମେନସନାଲ୍ ଫର୍ମୁଲା ଏବଂ 1 ମାଇନସ୍ 1 ତା'ର ଡାଇମେନସନ୍ ଇନ୍ ଲେନ୍ଥ ଆଉ ଟାଇମ୍। ଯଦି ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ଜେନେରାଲ ଫର୍ମରେ ଲେଖିବା, ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ଅଛି ପି, ଯିଏ ମାସ୍ରେ ଡାଇମେନସନ୍ ରଖୁଛି ଏ, ଲେନ୍ଥରେ ଡାଇମେନସନ୍ ରଖୁଛି ବି, ଟାଇମ୍ରେ ଡାଇମେନସନ୍ ରଖୁଛି ସି, ତ ତାକୁ ଆମେ ଏମିତି ଭାବରେ ଲେଖିପାରିବା ତା'ର ଡାଇମେନସନାଲ୍ ଇକ୍ୱେସନ୍। ଠିକ୍ ଅଛି। ଆଚ୍ଛା, ଦେନ୍ ଆଉ ଗୋଟେ କ'ଣ ଆମେ ପାର୍ଟ ପଢ଼ିଥିଲୁ? These ଆର୍ ଡାଇମେନସନ୍ ଏବଂ ଏଇଟା ହେଲା ଫିଜିକାଲ୍ କ୍ୱାଣ୍ଟିଟିର ଡାଇମେନସନାଲ୍ ଫର୍ମୁଲା ଏବଂ ଏ ଟୋଟାଲ୍ ଯେଉଁ ଇକ୍ୱେସନ୍ ଲେଖିଛେ ତାକୁ ଆମେ କହିବା ତା'ର ଡାଇମେନସନାଲ୍ ଇକ୍ୱେସନ୍। ଏତିକି ପର୍ଯ୍ୟନ୍ତ ଆମେ କ୍ଲିୟର ହେଲୁ। ଦେନ୍ ଆଉ ଗୋଟେ ଜିନିଷ ଆମେ ପଢ଼ିଥିଲୁ ଡାଇମେନସନାଲ୍ ଆନାଲିସିସ୍, ଯେଉଁଥିରେ ପଢ଼ିଥିଲୁ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ସେଥିରେ ଆମେ କ'ଣ କହୁଥିଲୁ ନା ଯଦି ଗୋଟେ ଇକ୍ୱେସନ୍ କରେକ୍ଟ ଇକ୍ୱେସନ୍ ଥିବ ଆମ ପାଖରେ, ଯଦି ଗୋଟେ କରେକ୍ଟ ଇକ୍ୱେସନ୍ ଥିବ ପିଲାମାନେ, ତାହେଲେ ଆମେ କ'ଣ ଜାଣୁଥିଲୁ କି ଯଦି correct equation A plus B equals to C plus D plus E ଅଛି ପିଲାମାନେ, ତେବେ ପ୍ରତ୍ୟେକ ଟର୍ମ ତାର ଯେଉଁ ଅଛି ତାର ଡାଇମେନସନ୍ ସମାନ ରହିବ। ଅର୍ଥାତ୍ dimension of A equals to dimension of B equals to dimension of C equals to dimension of D equals to dimension of E। ଏଇଟା ଥିଲା ଆମର ଡାଇମେନସନାଲ ଆନାଲିସିସ୍ର ଯେଉଁ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ଏତିକି ଜିନିଷ ଆମେ ପଢ଼ିଥିଲୁ ପିଲାମାନେ। ଏଇ ଦୁଇଟା ଜିନିଷକୁ ବେସ୍ କରି ଆମେ ବର୍ତ୍ତମାନ କ୍ୱେଶ୍ଚନ୍ ସଲ୍ଭ କରିବା। ଠିକ୍ ଅଛି ପିଲାମାନେ, ପ୍ରଥମେ ଆମେ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। ଆମ ପାଖରେ ଗୋଟେ ଅବଜେକ୍ଟ ଅଛି, ସେ କ'ଣ କରୁଛି? ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ମୁଭ୍ କରୁଛି, ଡିସପ୍ଲେସମେଣ୍ଟ ହେଉଛି ତାର। ତାର ଯେଉଁ ଡିସପ୍ଲେସମେଣ୍ଟ ଅଛି ସେଇଟା ଡିପେଣ୍ଡ କରୁଛି କାହା ଉପରେ ନା ଟାଇମ୍ ଉପରେ। ଯେମିତି ଯେମିତି ଟାଇମ୍ ବିତି ବିତି ଯାଉଛି, ସେ ଗୋଟେ ପୋଜିସନରୁ ଆଉ ଗୋଟେ ପୋଜିସନକୁ, ଆଉ ଗୋଟେ ପୋଜିସନକୁ ଏମିତି ମୁଭ୍ କରି କରି ଯାଉଛି। ତେଣୁ ତାର ଡିସପ୍ଲେସମେଣ୍ଟ ଚେଞ୍ଜ ହେଉଛି। ଇନିସିଆଲରୁ ଡିସପ୍ଲେସମେଣ୍ଟ କ'ଣ ହେଉଛି? ଚେଞ୍ଜ ହେଇ ହେଇଯାଉଛି। ତ ଏଇ ଯେଉଁ ଡିସପ୍ଲେସମେଣ୍ଟ ଅଛି ତାର ଫର୍ମୁଲା ସେ କ'ଣ ଲେଖିଛି, ତାର ଯେଉଁ ରିଲେସନ୍ ଲେଖିଛି ଟାଇମ୍ ସହିତ କ'ଣ ନା x equals to a plus b t minus c t square। ଏଇଟା ଗିଭେନ୍ ଅଛି ଆମର, ସେଥିରେ ବେଶୀ ପଶିବାର ନାହିଁ। ସେ ଗୋଟେ ଦେଇଛି କି ଇକ୍ୱେସନ୍ ଲେଖିକରି ଦେଇଛି କି ଯେଉଁ ଏକ୍ସ ଅଛି ସେ ଟାଇମ୍ ସହିତ ଏଇଭଳି ଭାବରେ ଡିପେଣ୍ଡ କରୁଛି, ନିର୍ଭର କରୁଛି। ତେବେ ପ୍ରଶ୍ନ ପଚାରିଛି ଯେ what are the dimension of A B C? A, B ଏବଂ ସି ର ଡାଇମେନସନ୍ କ'ଣ ରହିବ କ୍ୱେଶ୍ଚନ୍ କରିଛି। ଏ ବି ସି ର କ'ଣ ଡାଇମେନସନ୍ସ ରହିବ ସେଇଟା ଆମେ ବାହାର କରିବା। ତ ଆମେ କ'ଣ କରିବା ନା ଯେଉଁ ଆମର ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଥିଲା ତାକୁ ବ୍ୟବହାର କରିବା। ତ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି କ'ଣ କହୁଛି ନା ପ୍ରତ୍ୟେକଟି ଟର୍ମର ଡାଇମେନସନ୍ କ'ଣ ହେବ ପିଲାମାନେ? ସମାନ ହେବ। ଅର୍ଥାତ୍ ଏକ୍ସର ଡାଇମେନସନ୍ ଯାହା ଆସିବ, ଏ ର ଡାଇମେନସନ୍ ମଧ୍ୟ ପିଲାମାନେ କ'ଣ ଆସିବ? ସେ ସମାନ ଆସିବ। ସେଇ ସମାନ ରହିବ କାହାର ଡାଇମେନସନ୍? ବି ଟି ର ଡାଇମେନସନ୍ ଏବଂ ସମାନ ରହିବ କାହାର ଡାଇମେନସନ୍? ସି ଟି ସ୍କୋୟାର ଡାଇମେନସନ୍। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଗୋଟିଏ ଗୋଟିଏକୁ ଟ୍ରାଏ କରିବା। ଆମକୁ ଗିଭେନ୍ ଅଛି କ'ଣ? ଏକ୍ସ ହେଉଛି ଡିସପ୍ଲେସମେଣ୍ଟ, ଟି ହେଉଛି ଟାଇମ୍। ତ ଏକ୍ସ ଯେହେତୁ ଡିସପ୍ଲେସମେଣ୍ଟ, ଆମେ କହିବା ଏକ୍ସର ଡାଇମେନସନ୍ ଯାହା ଅଛି ଏ ର ଡାଇମେନସନ୍ ସେହା ରହିବ। ଅର୍ଥାତ୍ ଯଦି ଆମେ କହିବା ଏ ର dimension equal to dimension of x, x ହେଲା ପିଲାମାନେ କି ଡିସପ୍ଲେସମେଣ୍ଟ ଅର୍ଥାତ୍ ଲେନ୍ଥ, ତ ଆମେ କହିପାରିବା ଏଟା କ'ଣ?
L1, ବା ଆମେ ଏମିତି ଲେଖିପାରିବା M 0 L1 T 0। Clear ହେଇଗଲା ପିଲାମାନେ? ତ ପ୍ରଥମେ ଆମର ବାହାରିଗଲା ଏର dimension, 0 1 0 in mass, length, time. Second ଆମେ ଦେଖିବା କାହାର? ବି ଟି। ବି ଟି ମଧ୍ୟ ସମାନ ହେବ କାହା ସହିତ? ଏକ୍ସ ସହିତ। ତ ବି ଟିର ଡାଇମେନସନ୍ ସେମ୍ ଏଜ୍ ଏକ୍ସର ଡାଇମେନସନ୍ ଇମ୍ପ୍ଲାଏଜ୍ that ମୁଁ କହିପାରିବି ବିର ଡାଇମେନସନ୍ ଇକ୍ୱାଲ୍ସ ଟୁ ଏକ୍ସର ଡାଇମେନସନ୍। ଟି ଏପଟେ ଆସି ଡିଭାଇଡ଼ ହେଇଯିବ, ଏପଟେ ଗୁଣି କରିଥିଲା, ଏପଟେ ଆସି କ'ଣ ହେଇଯିବ? ବିଭକ୍ତ ହେଇଯିବ। ଏକ୍ସର ଡାଇମେନସନ୍ ଆମେ ଜାଣିଛୁ କେତେ? L1। ଟି ଟାଇମ୍ର ଡାଇମେନସନ୍ ହେଲା ଟି ୱାନ୍, ଉପରକୁ ଗଲେ ହେଇଯିବ କେତେ? -1। ମୁଁ ଯଦି ଲେଖିଦେବି ମାସ୍ରେ କିଛି ନାହିଁ, ଏଲ୍ରେ ୱାନ୍, ଟି -1, ବାହାରିଗଲା dimension 0 1 -1 in mass, length, time. Veer dimension ବାହାରିଗଲା ପିଲାମାନେ। ସିର ଡାଇମେନସନ୍ ଏବେ ଆମେ କାଢ଼ିପାରିବା, କିଛି ଅସୁବିଧା ନାହିଁ। ଆମେ କ'ଣ କରିବା ପିଲାମାନେ? ସି ଟି ସ୍କୋୟାରର ଡାଇମେନସନ୍ ଯାହା ହେବ ଏକ୍ସର ଡାଇମେନସନ୍ ସମାନ, ଦେନ୍ ଆମେ କହିବା ସିର ଡାଇମେନସନ୍ ଇକ୍ୱାଲ୍ସ ଟୁ ଏକ୍ସର dimension divided by T square dimension. ଏକ୍ସର dimension ହେଲା L1, ଟି ସ୍କୋୟାର ଡାଇମେନସନ୍ କହିଲେ T to the power 1 into 2 T square। ତ ଆମ ପାଖରେ ହେଇଯିବ L1 T to the power -2। ଆମେ ଯଦି ଲେଖିବାକୁ ଚାହିଁବା, ଏଇଭଳିଆ ଲେଖିପାରିବା, ଏମ୍ ଜିରୋ ପିଲାମାନେ L1 T -2 ବାହାରିଗଲା। ବହୁତ ସିମ୍ପଲ୍। ଆମେ କ'ଣ କଲେ? ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ପକାଇଦେଲେ, ସିଧାସଳଖ ଭାବରେ ସବୁ ଟର୍ମର ଡାଇମେନସନ୍ ସମାନ ହେବ ବୋଲି କହିଲେ ଏବଂ ଏକ୍ସର ଡାଇମେନସନ୍ ଜଣାଅଛି, ଟାଇମ୍ର ଡାଇମେନସନ୍ ଜଣାଅଛି, ଅନ୍ୟ ଯେଉଁ ଭେରିଏବଲ୍ ମାନଙ୍କର ଡାଇମେନସନ୍ ପଚାରିଥିଲା ଆମେ ବାହାର କରିଦେଲୁ। ବାହାର କରି ହେଇଯିବ ପିଲାମାନେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଏଇଭଳିଆ। ଠିକ୍ ଅଛି ପିଲାମାନେ, ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। ସେ କ'ଣ କହୁଛି ପିଲାମାନେ? ଆମର ଯେଉଁ ୱେଭ୍ ଦେଖିଛ, ତରଙ୍ଗ ହୁଏ, ଏମିତି ଏମିତି ତରଙ୍ଗ ଯେଉଁ ହେଉଛି, ତା ଭିତରେ ପାର୍ଟିକଲ୍ ଗୁଡ଼ା ଏମିତି ଏମିତି ମୁଭ୍ କରୁଥାନ୍ତି। ତାଙ୍କର ଡିସପ୍ଲେସମେଣ୍ଟ ଇକ୍ୱେସନ୍ ଦେଇଛି। ଇକ୍ୱେସନ୍ ପାଇଁ ଟେନସନ୍ ନାହିଁ। ଇକ୍ୱେସନ୍ କ'ଣ ହେଇଛି? ଗିଭେନ୍ ଅଛି ଆମକୁ ଯେ y is equal to a sine omega t minus k x। ଏଇଟା ଆମର ଗିଭେନ୍ ଇକ୍ୱେସନ୍ କ୍ୱେଶ୍ଚନ୍ରେ ଦିଆଯାଇଛି ଏବଂ କୁହାଯାଇଛି କି ୱାଇ ଆମର କ'ଣ ପିଲାମାନେ? ଯେଉଁ ଓସିଲେସନ୍ ହେଉଛି ତାର ଏଇଟା ହେଲା ଡିସପ୍ଲେସମେଣ୍ଟ, ତାର ଡିସପ୍ଲେସମେଣ୍ଟ ହେଲା ୱାଇ। ଟି ହେଲା ପିଲାମାନେ ଟାଇମ୍। ଟି କ'ଣ ଦିଆଯାଇଛି ନା ଟାଇମ୍। କ୍ୱେଶ୍ଚନ୍ ପଚାରିଛି କ'ଣ ଯେ find dimension of A, omega and k। କାହାର ଡାଇମେନସନ୍ କାଢ଼ିବା? ଏ, ଓମେଗା ଆଉ କେ ର। ଆମେ ଯେତେବେଳେ ପିଲାମାନେ ପଢ଼ିଥିଲୁ ଲିମିଟେସନ୍ ଅଫ୍ ଡାଇମେନସନାଲ୍ ଆନାଲିସିସ୍, ସେଥିରେ ଆମେ କହିଥିଲୁ କି ଯେଉଁ trigonometric function, logarithmic function, exponential function, ଏମାନଙ୍କର କୌଣସି ଡାଇମେନସନ୍ ନାହିଁ। ଅର୍ଥାତ୍ ଆମେ ଏଠି କ'ଣ କହିବା? ଏଟାକୁ ନୋଟ୍ କରିନିଅ ପିଲାମାନେ, ଏଇଟା ଗୋଟେ ନୋଟ୍ କରିନିଅ ପିଲାମାନେ, ନୋଟ୍ କରିନିଅ କି ଆମର ଯେଉଁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଅଛି, trigonometric function, logarithmic function, exponential function, trigonometric function ହଉ, ଲଗାରିଦମିକ୍ ହଉ, ଏକ୍ସପୋନେନ୍ସିଆଲ ଫଙ୍କସନ୍ ହଉ, ଏମାନଙ୍କର କୌଣସି ଡାଇମେନସନ୍ ନାହିଁ। ଏବଂ ତା ସହିତ ଏମାନଙ୍କର ଯେଉଁ ଆର୍ଗୁମେଣ୍ଟ ଅଛି, ଆର୍ଗୁମେଣ୍ଟ ଅଫ୍ those function, ତାଙ୍କର ମଧ୍ୟ ଡାଇମେନସନ୍ ନାହିଁ। ଉଦାହରଣ ବତେଇ ଦେଉଛି, ବ୍ୟସ୍ତ ହେବାର କିଛି ନାହିଁ। ଧରାଯାଉ ଆମକୁ କୁହାଗଲା ସାଇନ୍ 30, ତାର ମୂଲ୍ୟ କେତେ ବାହାରିବ କି ହାଫ୍। ତାମାନେ ବେସିକାଲି ପିଲାମାନେ ଏଇଟା ଗୋଟେ ନମ୍ବର। ସାଇନ୍ରେ ଆମେ କିଛି ଗୋଟେ ଏଙ୍ଗେଲର ଦେଉଛୁ, ସାଇନ୍ର ଯେଉଁ ଏଙ୍ଗେଲ ବାହାର କରୁଛୁ ସେଇଟା ଗୋଟେ ନମ୍ବର ବାହାରୁଛି କି ସାଇନ୍ 30ର ମୂଲ୍ୟ ହାଫ୍। ତ ଯେତେ ସବୁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ଟା ତାର ରେଜଲ୍ଟ କ'ଣ? ଗୋଟେ ନମ୍ବର। ଗୋଟେ ନମ୍ବରଟା କ'ଣ? ଡାଇମେନସନଲେସ୍ କନଷ୍ଟାଣ୍ଟ। ସେଥିରେ ତ କୌଣସି ୟୁନିଟ୍ ନାହିଁ, ନମ୍ବରରେ କିଛି ଡାଇମେନସନ୍ ନାହିଁ। ତ ସେଥିପାଇଁ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ସବୁ ଆମେ କ'ଣ କହିବା? ଡାଇମେନସନଲେସ୍। ସମାନ କଥା ଲଗାରିଦମିକ୍ ଏବଂ ଏକ୍ସପୋନେନ୍ସିଆଲ ପାଇଁ। ଏବଂ ତା ସହିତ ଆମେ ଯେଉଁ ଏଠି ତାଙ୍କର ଇନପୁଟ୍ ଦେଉଛୁ, ଏଇଟାକୁ ତାର ଆର୍ଗୁମେଣ୍ଟ କହନ୍ତି। କ'ଣ କହନ୍ତି? Argument of the function. A argument ମଧ୍ୟ ପିଲାମାନେ କ'ଣ? ଡାଇମେନସନଲେସ୍। କାରଣ ଏଠି ତ ଏଙ୍ଗେଲ ହିଁ ପକାଇବା ନା, ଏଙ୍ଗେଲଟା ଡାଇମେନସନଲେସ୍ ହେଲା କି ନାହିଁ? ଆଚ୍ଛା, ତେଣୁ ଆମେ ଏଇ କନସେପ୍ଟକୁ ବ୍ୟବହାର କରିବା ଯେ trigonometric function, logarithmic function, exponential function. Exponential function କହିଲେ e to the power x, ଏଟା ଆମର ଲଗ୍ ଅଫ୍ ଏକ୍ସ, ଏଟା ଆମେ କହିପାରିବା sine x, cos x, tan x। Clear ହେଇଗଲା?
ତାକୁ କେମିତି ୟୁଜ୍ କରିବା ଏବଂ ଏ ଆନ୍ସର୍ ବାହାର କରିବା କ୍ୱେଶ୍ଚନ୍ର। ଠିକ୍ ଅଛି, ଚାଲ ଦେଖିବା। ପ୍ରଥମେ କ'ଣ କହିଛି ନା y equal to a sin omega t minus kx ଆମକୁ ଗିଭେନ୍ ଅଛି ଇକ୍ୱେସନ୍। ପ୍ରଶ୍ନ ପଚାରିଛି ଏ ର କେତେ ରହିବ, ଡବ୍ଲୁ ର କେତେ ରହିବ, କେ ର କେତେ ରହିବ, ଓମେଗାର I mean. ଆଚ୍ଛା ପିଲାମାନେ, ଏଇ ଟୋଟାଲଟା ଟ୍ରିଗୋନୋମେଟ୍ରି ଫଙ୍କସନ୍, ସାଇନ୍ ତାର ଏଟା ଆର୍ଗୁମେଣ୍ଟ। ପୁରା ସାଇନ୍ ଫଙ୍କସନ୍ର ଡାଇମେନସନ୍ କେତେ ହେବ? କିଛି ନାହିଁ, କନଷ୍ଟାଣ୍ଟ। କନଷ୍ଟାଣ୍ଟର କିଛି ଡାଇମେନସନ୍ ନାହିଁ। ଆମେ ବୁଝିଗଲୁ କି ଯେଉଁ ସାଇନ୍ ଫଙ୍କସନ୍ ଅଛି ତାର କୌଣସି ଡାଇମେନସନ୍ ନାହିଁ। ଅର୍ଥାତ୍ y is equal to a into ଗୋଟେ ଡାଇମେନସନଲେସ୍ କନଷ୍ଟାଣ୍ଟ, ବା ଯାହାକୁ ଆମେ କହିପାରିବୁ y ର ଡାଇମେନସନ୍ is equal to a ର ଡାଇମେନସନ୍ ଇଣ୍ଟୁ ସାଇନ୍ର ଡାଇମେନସନ୍, ଏଠି କିଛି ନାହିଁ, m zero L zero t zero। ଠିକ୍ ଅଛି କି ନାହିଁ? ଆଚ୍ଛା, ତେବେ ଆମେ କହିପାରିବୁ କ'ଣ ନା ଏ ର ଡାଇମେନସନ୍ ଇକ୍ୱାଲ୍ସ ଟୁ ସିଧାସଳଖ ଭାବରେ ୱାଇର ଡାଇମେନସନ୍। ୱାଇର ଡାଇମେନସନ୍ କେତେ ନା ଲେନ୍ଥ, ଅର୍ଥାତ୍ ଆମେ କହିପାରିବୁ m zero L one t zero। ବହୁତ ସହଜ ହେଇଗଲା, କିଛି ନାହିଁ। ପ୍ରୋବ୍ଲେମଟା ବଡ଼ ଦିଶୁଥିଲା, କିଛି ନାହିଁ ଯେ ଆମର y is equal to a into sine function ଅଛି, ସାଇନ୍ର କୌଣସି ଡାଇମେନସନ୍ ନାହିଁ, ଭୁଲି ଯାଅ। Y is equal to ସିଧାସଳଖ ଭାବରେ ଏ, ତ ଏ ର ଯାହା ଡାଇମେନସନ୍ ୱାଇର ସେଇ ଡାଇମେନସନ୍ ରହିବ। ୱାଇର ଆମକୁ ଜଣା ଅଛି ଡିସପ୍ଲେସମେଣ୍ଟ, ଅର୍ଥାତ୍ ଲେନ୍ଥ। ଭେରି ସିମ୍ପଲ୍ ହେଇଗଲା। ଆଚ୍ଛା, ନେକ୍ସଟ ଦେଖିବା ଓମେଗା ଆଉ କେ ର କେମିତି ବାହାର କରିବା। ପିଲାମାନେ, ଆମର ଯେଉଁ omega t minus k x, ଏଇଟା ହେଇଗଲା ସାଇନ୍ର ଆର୍ଗୁମେଣ୍ଟ। ଆମେ ଜାଣିଛୁ ଆର୍ଗୁମେଣ୍ଟର ବି କୌଣସି ଡାଇମେନସନ୍ ନାହିଁ, ଅର୍ଥାତ୍ ଯେଉଁ omega t minus k x, ଇଏ ମଧ୍ୟ କ'ଣ କୌଣସି ଡାଇମେନସନ୍ ନାହିଁ, m zero L zero t zero, ଇଏ ମଧ୍ୟ ଡାଇମେନସନଲେସ୍। ଠିକ୍ ଅଛି। ଆଚ୍ଛା, ଏଠି ଦୁଇଟା ଟର୍ମ ଅଛି, ଗୋଟେ ଓମେଗା ଟି ଟର୍ମ ଅଛି, ଗୋଟେ କେ ଏକ୍ସ ଟର୍ମ ଅଛି, ଏବଂ ଏ ଦୁଇ ଜଣଙ୍କର ରେଜଲ୍ଟ ଯେଉଁ ଆସୁଛି ତାର କିଛି ଡାଇମେନସନ୍ ନାହିଁ। ଏ ଦୁଇ ଜଣ ଏଡ୍ କିମ୍ବା ସବଟ୍ରାକ୍ଟ ହେଇଛନ୍ତି। ପ୍ରତ୍ୟେକଟି ଟର୍ମ କ'ଣ ହେବା ଦରକାର? ସମାନ ଡାଇମେନସନ୍ର ହେଇଥିବା ଦରକାର, ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ଯଦି ଏଇଟାକୁ ମୁଁ କହିବି ଟର୍ମ ଏ, ଏଟାକୁ କହିବି ଟର୍ମ ବି, ଏପଟରେ ମୁଁ କହୁଛି କ'ଣ ଟର୍ମ ସି। ଏ ର ଯାହା ଡାଇମେନସନ୍ ହେବ, ବି ର ସେମ୍ ଡାଇମେନସନ୍ ହେବ, ସି ର ସେମ୍ ଡାଇମେନସନ୍ ହେବ। ଅର୍ଥାତ୍ ଓମେଗା ଟି ମଧ୍ୟ କ'ଣ ହେବା ଦରକାର? ଡାଇମେନସନଲେସ୍ ହେବା ଦରକାର। କେ ଏକ୍ସ ମଧ୍ୟ କ'ଣ ହେବା ଦରକାର ପିଲାମାନେ? ଡାଇମେନସନଲେସ୍ ହେବା ଦରକାର। କ୍ଲିୟର ହେଇଗଲେ ପିଲାମାନେ? ପ୍ରଥମେ ଆମେ କ'ଣ କହିଲୁ ନା ଏ ଯେଉଁ ସାଇନ୍ ଫଙ୍କସନ୍ ଅଛି ସେ ଟୋଟାଲି ଡାଇମେନସନଲେସ୍, ତାର ଯେଉଁ ଆର୍ଗୁମେଣ୍ଟ ଅଛି ସେ ହେଇଗଲା ଡାଇମେନସନଲେସ୍। ଯେହେତୁ ଏଠି କ'ଣ ହେଇଛି, ପ୍ଲସ୍ ମାଇନସ୍ ହେଇଛି, ଇଏ ଟର୍ମ ଇଏ ଟର୍ମ ମିଶିକରି ଗୋଟେ ଡାଇମେନସନଲେସ୍ ଟର୍ମ ତିଆରି କରିବେ। ନିଶ୍ଚିତ ଭାବରେ ଦୁଇ ଜଣ ଯାକ କ'ଣ ହେଇଥିବା ଦରକାର? ଡାଇମେନସନଲେସ୍ ହେଇଥିବା ଦରକାର। Omega t dimensionless, k x dimensionless। ବର୍ତ୍ତମାନ ପ୍ରଶ୍ନ ଅଛି ଓମେଗା କାଢ଼ିବା, କେ ର ଡାଇମେନସନ୍ କାଢ଼ିବା। ଚାଲ ଆଗେଇବା। Omega t is equal to dimensionless। ପ୍ରଥମେ ଓମେଗା ଟିକୁ ସଲ୍ଭ କରୁଛେ ପିଲାମାନେ ଆମେ। Then omega equals to m zero L zero t zero divided by ଟାଇମ୍ର ଡାଇମେନସନ୍। ଟାଇମ୍ର ଡାଇମେନସନ୍ ଆମେ ପିଲାମାନେ କେତେ ଜାଣିଛୁ? M zero L zero t zero divided by ଟାଇମ୍ର dimension T one। ତ ଉପରକୁ ପଳେଇବ t one, m zero L zero t minus one ହେଇଯିବ। ତ ଡାଇମେନସନ୍ ଅଫ୍ ଓମେଗା ଆସିଗଲା କେତେ? ଟିରେ -1, ଅନ୍ୟ ଦୁଇଟିରେ 0 0। କ୍ଲିୟର ହେଇଗଲା। ଠିକ୍ ସେଇଭଳିଆ ପିଲାମାନେ ଆମେ କେ ଏକ୍ସର ଡାଇମେନସନ୍ ବାହାର କରିପାରିବା। କେ ଏକ୍ସର ଡାଇମେନସନ୍ କେତେ ଆସିବ ପିଲାମାନେ? ଆମେ ଏଇଠିକୁ ନେଇଯାଉଛୁ ତାକୁ। କେ ର dimension equals to m zero L zero t zero upon ଆମେ କେତେ ରଖିବା? ଏକ୍ସର ଡାଇମେନସନ୍। ଏକ୍ସର ଡାଇମେନସନ୍ ପିଲାମାନେ କ'ଣ ନା ଏକ୍ସ ଏଠି ଆମକୁ ଦେଇଛି ସେ ଡିସପ୍ଲେସମେଣ୍ଟ, ଲେନ୍ଥର ଡାଇମେନସନ୍ ବୋଲି ପ୍ରୋଭାଇଡେଡ଼ ଅଛି। ତ ଆମେ କ'ଣ କରିବା? M zero L zero t zero, ଏଟାକୁ ପକାଇବା ଏଲ୍ ୱାନ୍। ଆମର ଆନ୍ସର୍ ଆସିଯିବ କେ ର dimension equals to m zero L minus one t zero ହେଇଗଲା। ତିନିଟା ଆମେ ପ୍ରୋବ୍ଲେମ୍ କରିଦେଲୁ, ଯେଉଁଥିରେ ଆମେ ଦେଖିଦେଲୁ କି କିଭଳି ଭାବରେ ଇକ୍ୱେସନ୍ ଭିତରେ ଯେଉଁ ଭେରିଏବଲ୍ ଗୁଡ଼ାକ ଅଛି ତାର ଡାଇମେନସନ୍ ବାହାର କରିବା। ଏବେ ପୁରା କ୍ଲିୟର ଅଛି। ଆଉ ଗୋଟେ ଇକ୍ୱେସନ୍ ଦେବି, ନିଜେ ପଜ୍ କରି ଆଗେ ସଲ୍ଭ କରିବ, ତାପରେ ଯଦି ନହେଲା ଦେଖିବା। ଠିକ୍ ଅଛି ପିଲାମାନେ, ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ 4 ଆମକୁ ଗିଭେନ୍ ଅଛି କି ଡିସପ୍ଲେସମେଣ୍ଟ ୱାଇ, ଗୋଟେ ପାର୍ଟିକଲଟା ଏମିତି ଗତି କରୁଛି, ତାର ଡିସପ୍ଲେସମେଣ୍ଟ ୱାଇ ଇକ୍ୱେସନ୍ ଗିଭେନ୍ ଅଛି a e to the power minus k t plus r। Time ସହିତ ଡିସପ୍ଲେସମେଣ୍ଟ ଭେରି କରୁଛି ଏଇ ଇକ୍ୱେସନ୍ ହିସାବରେ। ଇକ୍ୱେସନ୍ ଦିଆଯାଇଛି ଆମକୁ। କ୍ୱେଶ୍ଚନ୍ କ'ଣ ଅଛି ନା find the dimension of A, K and R. Dimension ଏମାନଙ୍କର ଆମେ କ'ଣ କରିବା ପିଲାମାନେ? ବାହାର କରିବା, ଯେଉଁଥିରେ ୱାଇ ହେଲା ଆମର କ'ଣ ପିଲାମାନେ? ଡିସପ୍ଲେସମେଣ୍ଟ। ଟି ହେଲା ପିଲାମାନେ କ'ଣ ଆମର? ଟାଇମ୍। ବାହାର କରିପାରିବା? ପଜ୍ କର, ନିଜେ ବାହାର କର। ହେଲା, ଆନ୍ସର୍ ଚେକ୍ କର। ୱାଇ ହେଲା displacement, e to the power ଏ ଯେଉଁ ଫଙ୍କସନ୍ ରହିଛି, ଇଏ ହେଇଗଲା କ'ଣ ପିଲାମାନେ? Exponential function. E to the power something ଅଛି, ତ ଏହାର କୌଣସି ଡାଇମେନସନ୍ ନାହିଁ, ଅର୍ଥାତ୍ ୱାଇର ଡାଇମେନସନ୍ ଏର ଡାଇମେନସନ୍ ସାଙ୍ଗେ ସମାନ ହେବ। ତ ସିଧାସଳଖ ଆମେ କ'ଣ କହିବା? ୱାଇର dimension equal to dimension of A implies that dimension of A equals to dimension of y. ତ ସେଥିରୁ ଆମେ ଲେଖିଦେଇପାରିବା ପିଲାମାନେ, ଡାଇମେନସନ୍ ଅଫ୍ y ତ ଲେନ୍ଥ, ବା ଆମେ ଏମିତି ଲେଖିପାରିବା m0 L1 T0। ତ dimension of A 0 1 0 in mass, length, time. ସହଜ। ବହୁତ ବଡ଼ ଦେଖାଯାଉଛି ଇକ୍ୱେସନ୍, ଜଟିଳ ଲାଗୁଛି, କିନ୍ତୁ ଟିକେ ଦେଖିଦେଲା ବେଳକୁ କିଛି ନାହିଁ। ଇର ପାୱାର ଯେହେତୁ ଆମର ଟୋଟାଲ୍ ଇ ଫଙ୍କସନ୍ଟାର କୌଣସି ମୂଲ୍ୟ ନାହିଁ, ଡାଇମେନସନ୍ ନାହିଁ, ସିଧାସଳଖ ଭାବରେ ୱାଇଟା ଏ। କଷ୍ଟ ଲାଗୁଛି ପ୍ରଶ୍ନ, କିନ୍ତୁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କିଛି ପ୍ରଶ୍ନରେ ନାହିଁ। ଠିକ୍ ଅଛି। ଆଚ୍ଛା, ସେକେଣ୍ଡ ପାର୍ଟ ଦେଖିବା। କ'ଣ ପଚାରିଛି ନା କେ ଏବଂ ଆର୍ ଡାଇମେନସନ୍ ମାଗିଛି। ଯେମିତି ଆମେ ସାଇନ୍ରେ ଦେଖିଥିଲେ କ'ଣ ନା ଆର୍ଗୁମେଣ୍ଟ, ଏଇଟା ହେଲା e to the power x, ଇଏ ହେଲା ତାର ଆର୍ଗୁମେଣ୍ଟ। ଓକେ, ଆର୍ଗୁମେଣ୍ଟର କୌଣସି ଡାଇମେନସନ୍ ରହିବ ନାହିଁ, ଅର୍ଥାତ୍ ଯେଉଁ ମାଇନସ୍ କେ ଟି ପ୍ଲସ୍ ଆର୍ ଅଛି, ଏହାର ଡାଇମେନସନ୍ ମଧ୍ୟ କିଛି ରହିବ ନାହିଁ, m0 L0 T0 ରହିବ, ଡାଇମେନସନ୍ ଲେସ୍ ରହିବ। ଠିକ୍ ଅଛି କି ନାହିଁ? ଆଚ୍ଛା, ଅର୍ଥାତ୍ କେ ଟି ମଧ୍ୟ ଡାଇମେନସନ୍ ଲେସ୍ ହେବ, ଆର୍ ମଧ୍ୟ ଡାଇମେନସନ୍ ଲେସ୍ ହେବ। ଠିକ୍ ଅଛି। ଅର୍ଥାତ୍ ଆମେ କ'ଣ କହିବା? କେ ଟିର dimension m0 L0 T0 implies that K ର ଡାଇମେନସନ୍ କହିଲେ କ'ଣ ହେଇଯିବ ପିଲାମାନେ? M0 L0 T0 upon ଟାଇମ୍ର ଡାଇମେନସନ୍। ଟାଇମ୍ର ଡାଇମେନସନ୍ ପିଲାମାନେ T1, ତ m0 L0 T0 upon time to the power 1। ତ ଆମର ଆନ୍ସର୍ ଆସିଯିବ m0 L0 T to the power minus 1. Clear? ସାଙ୍ଗେ ସାଙ୍ଗେ ବାହାରିଗଲା କେ ର ଡାଇମେନସନ୍। ସେମିତି ଆର୍ ର ଡାଇମେନସନ୍ ପଚାରୁଛି। ଆର୍ ର ଡାଇମେନସନ୍ ତ ସିଧାସଳଖ ଡାଇମେନସନ୍ ଲେସ୍, m0 L0 T0। ଦେଖିଲ ପିଲାମାନେ, କେତେ ସହଜ ଅଛି। ଆମକୁ ସିଧାସଳଖ ପଚାରିଥାନ୍ତା ଏର ଡାଇମେନସନ୍, ଆମେ ସିଧା କହୁଛୁ। ଆର ଡାଇମେନସନ୍ ଆମେ ଦେଖିଲୁ ଆର୍ଗୁମେଣ୍ଟ ଭିତରେ ଅଛି, ତେଣୁ ଏ ଦୁଇ ଜଣଙ୍କର ଡାଇମେନସନ୍ କ'ଣ ହେବ? ଡାଇମେନସନ୍ ଲେସ୍ ହେବ, କୌଣସି ଡାଇମେନସନ୍ ରହିବ ନାହିଁ। ଅର୍ଥାତ୍ ଏ ଟର୍ମର ବି ଡାଇମେନସନ୍ ରହିବ ନାହିଁ, ଏ ଟର୍ମର ବି ଡାଇମେନସନ୍ ରହିବ ନାହିଁ। ସିଧାସଳଖ ଆମେ କହିବୁ ଆର କିଛି ଡାଇମେନସନ୍ ନାହିଁ, 0 0 0। କ୍ଲିୟର ହେଇଗଲା ଏତିକି ପର୍ଯ୍ୟନ୍ତ? ତ ଇକ୍ୱେସନ୍ରେ ଯଦି କେତେବେଳେ ବି ଭେରିଏବଲ୍ ଦେଉଛି, ମୁଁ ଭାବୁଛି ତୁମମାନେ ବାହାର କରିବାରେ କୌଣସି ଅସୁବିଧା ଅନୁଭବ କରିବ ନାହିଁ। ଏବେ ଆମେ ଦେଖିବା ଆଉ କିଛି ଫର୍ମୁଲାକୁ ନେଇକରି କେମିତି ଆମେ ଡାଇମେନସନ୍ ବାହାର କରିବା। ଠିକ୍ ଅଛି ପିଲାମାନେ, ପ୍ରଥମେ ଗୋଟେ ସହଜ ନେବା କି ଆମେ ବାହାର କରୁଥିଲୁ କ'ଣ? ଡାଇମେନସନ୍, ଡିଫରେଣ୍ଟ କ୍ୱାଣ୍ଟିଟିର ଆମେ ଡାଇମେନସନ୍ ବାହାର କରୁଥିଲୁ। ଧରାଯାଉ ମୁଁ କହିବି କି ଆମକୁ ବାହାର କର dimension of density, dimension of density ପିଲାମାନେ ବାହାର କର। ତ ଆମେ କ'ଣ କହୁଥିଲୁ ନା ଡେନ୍ସିଟି କହିଲେ ଆମେ କ'ଣ ବୁଝୁଛୁ ନା ମାସ୍ ବାଇ ଭଲ୍ୟୁମ୍। ଘନତ୍ୱ କହିଲେ ଆମେ କ'ଣ ବୁଝିବା? ବସ୍ତୁତ୍ୱ ବାଇ ଆୟତନ। ଆୟତନ କହିଲେ କ'ଣ ନା ଆୟତନ କହିଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ଗୁଣିବା। ଅର୍ଥାତ୍ ଦୈର୍ଘ୍ୟ ବି ଲେନ୍ଥ, ପ୍ରସ୍ଥ ବି ଲେନ୍ଥ, ଉଚ୍ଚତା ବି ଲେନ୍ଥ, ତ ଲେନ୍ଥର କ୍ୟୁବ୍। ତ ଆମେ ଏଟାକୁ ଲେଖିଦେବା କ'ଣ? ଇଏ ହେଇଗଲା ମାସ୍ରେ 1, ଭଲ୍ୟୁମ୍ ହେଇଗଲା ଲେନ୍ଥରେ କ୍ୟୁବ୍, ଇମ୍ପ୍ଲାଇଜ୍ that ଡେନ୍ସିଟିକୁ ଆମେ ନୋଟେସନ୍ ରଖୁଛୁ ରୋ। ତ dimension of density is equal to m1 L minus 3, ଟିରେ କିଛି ନାହିଁ। ଏଭଳି ଆମେ ବାହାର କରୁଥିଲୁ। ଆମକୁ ଫର୍ମୁଲା ଜଣାଅଛି, ଆମେ ପକେଇବୁ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯାଏ ପହଞ୍ଚିବୁ, ତାର ଡାଇମେନସନାଲ ଫର୍ମୁଲା ବାହାରି ଆସିବ। ବର୍ତ୍ତମାନ ଆମକୁ ପଚାରିଲା ପିଲାମାନେ, find the dimension of gravitational constant. Gravitational constant zero dimension ପିଲାମାନେ ପଚାରିଲା। ନିଜେ ଥରେ ଟ୍ରାଏ କର, ଯଦି ନ ହେଉଛି ଦେନ୍ ଆସ ଦେଖିବା ପାଇଁ, ନହେଲେ ପଜ୍ କରି ଟ୍ରାଏ କର। ପିଲାମାନେ, ଆମକୁ କ'ଣ କ୍ୱେଶ୍ଚନ୍ ରହିଲା କି ଗ୍ରାଭିଟେସନାଲ କନଷ୍ଟାଣ୍ଟ ଯେଉଁ ଜି ରହିଛି, ତାର ଡାଇମେନସନ୍ ବାହାର କରିବା। ତ ପ୍ରଥମେ ପିଲାମାନେ ଆମେ କ'ଣ ଖୋଜିବା କି ଯେଉଁ ଜି କେଉଁଠି ୟୁଜ୍ ହେଇଛି, କେଉଁ ଫର୍ମୁଲାରୁ ଆମେ ବାହାର କରିପାରିବା ଜିକୁ? ଯେଉଁ ନ୍ୟୁଟନଙ୍କର ମାଧ୍ୟାକର୍ଷଣ ନିୟମ ରହିଛି କି force ବିଟୱିନ୍ ଟୁ ମାସେସ୍, ଦୁଇଟା ମାସ୍ ଭିତରେ, ବସ୍ତୁତ୍ୱ ଭିତରେ ବା ପଦାର୍ଥ ଭିତରେ କେତେ ମାଧ୍ୟାକର୍ଷଣ ବଳ ରହିଛି, ତାକୁ ସେ ଯେଉଁ ଲେଖିଲେ ଇକ୍ୱେସନ୍ଟି କ'ଣ ନା F is equal to G M one M two upon R square। ଠିକ୍ ଅଛି କି ନାହିଁ? ତ ଏଇଥିରେ ବ୍ୟବହାର ହେଇଛି ଜି। ଆମେ ଏଠୁ ପାଇଯାଇପାରିବା ଜିର କ'ଣ ରହିବ ଡାଇମେନସନ୍। ତ ଆମେ ଲେଖିବା G equals to F R square upon M one M two। ଏଟା ଫୋର୍ସ ଅଫ୍ ଗ୍ରାଭିଟି ଫୋର୍ସ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମକୁ ଫୋର୍ସର ଡାଇମେନସନ୍ ଜଣାଅଛି। ଆର୍ ହେଲା ଆମର କ'ଣ? ଡିଷ୍ଟାନ୍ସ। ଏଇ ଯେଉଁ ପଦାର୍ଥ ଦୁଇଟା ଅଛି, ଦୁଇଟା ବଡି ଅଛି, ତାଙ୍କ ଭିତରେ ଦୂରତା, ଅର୍ଥାତ୍ ଇଏ ଲେନ୍ଥ କଥା କହୁଛି। ମାସ୍ର ଡାଇମେନସନ୍ ଜଣାଅଛି, ଇଏ ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାସ୍ ହିଁ। ତ ଆମେ ବର୍ତ୍ତମାନ କ'ଣ କରିବା ନା ଜିର ଡାଇମେନସନ୍କୁ ଲେଖିବା। ଜିର ଡାଇମେନସନ୍ ଇକ୍ୱାଲ୍ ଫୋର୍ସର ଡାଇମେନସନ୍ କ'ଣ ନା ଏମ୍ ୱାନ୍, ଇଏ ହେଲା ମାସ୍ର ଡାଇମେନସନ୍, ଫୋର୍ସ କହିଲେ ମାସ୍ ଇଣ୍ଟୁ ଏକ୍ସଲେରେସନ୍। ପିଲାମାନେ, ଡାଇରେକ୍ଟ ଏମିତି ଆମେ ଲେଖିପାରିବା ମାସ୍ ଇଣ୍ଟୁ ଏକ୍ସଲେରେସନ୍। ଏକ୍ସଲେରେସନ୍ ଆମେ ଜାଣିଛୁ ଲେନ୍ଥ ବାଇ ଟାଇମ୍ର ସ୍କୋୟାର। ତ ଆମେ କହିବା M one L one T minus two। ଦେଖିଲ, ସର୍ଟରେ ଆମେ ଡାଇରେକ୍ଟ ଲେଖିଦେଲେ। ଆଚ୍ଛା, ଆର୍ ହେଇଗଲା କ'ଣ ଆମର ଡିଷ୍ଟାନ୍ସ ମାନେ ଲେନ୍ଥ। ତ ଲେନ୍ଥର ସ୍କୋୟାର ଅଛି, ତ ମୁଁ ଲେଖିଦେଲି L square divided by mass into mass ଅଛି, ତ ମୁଁ ଲେଖିଦେଲି ମାସ୍ ଇଣ୍ଟୁ ମାସ୍। କ୍ଲିୟର ହେଇଗଲା ପିଲାମାନେ? ଫୋର୍ସର ଡାଇମେନସନ୍, ଆର୍ର ଡାଇମେନସନ୍ ସ୍କୋୟାର ଅଛି, ମାସ୍ ମାସ୍। ବର୍ତ୍ତମାନ ଆମେ ସମସ୍ତଙ୍କୁ କ'ଣ କରିବା ପିଲାମାନେ? ଆରେଞ୍ଜ କରିଦେବା। ମାସ୍ ଉପରେ ଅଛି ଗୋଟେ, ତଳେ ଅଛି କେତେଟା? ଦୁଇଟା। ଉପରକୁ ଗଲେ one minus two, M one minus two, ଅର୍ଥାତ୍ ଏମ୍ ଆସିଯିବ କେତେ? ମାଇନସ୍ ୱାନ୍। ଠିକ୍ ଅଛି। ଆଚ୍ଛା, ଦେଖିଦେବା। ତ ଏମ୍ ମାଇନସ୍ ୱାନ୍। ନେକ୍ସଟ କ'ଣ ଅଛି? ଲେନ୍ଥ। ଲେନ୍ଥ ୱାନ୍ ଅଛି, ଏଠି ଟୁ ଅଛି, ମିଶିଯିବ, ଏଲ୍ କ୍ୟୁବ୍ ହେଇଯିବ। ଟି କେତେ ଅଛି? ମାଇନସ୍ ଟୁ ଅଛି, ଆଉ କିଛି ନାହିଁ। ଏଟା ଆଉ ଲେଖିବା ଆବଶ୍ୟକ ନାହିଁ। ଇକ୍ୱାଲ୍ ଏତିକି ଆସିଗଲା dimension, M minus one L cube T to the power minus two। Clear ହେଇଗଲା? ତ ଗ୍ରାଭିଟେସନ୍ କନଷ୍ଟାଣ୍ଟର ଆମକୁ ଡାଇମେନସନ୍ ମିଳିଗଲା। ବହୁତ ସହଜ। ଆମେ ଦେଖିବା ଫର୍ମୁଲାଟି କ'ଣ, ତାପରେ ଆମେ ବ୍ୟବହାର କରିବା ଆମର ମେଥଡ଼। ପିଲାମାନେ, ଆମେ ବର୍ତ୍ତମାନ ସୁଦ୍ଧା ଯେତେ ସବୁ କ୍ୱାଣ୍ଟିଟିର ଡାଇମେନସନ୍ ବାହାର କଲେ, ଏଗୁଡ଼ା ସବୁ ମେକାନିକ୍ସ ଭିତରେ ଆସୁଛି। କିନ୍ତୁ ଯଦି ଆମର ଇଲେକ୍ଟ୍ରିସିଟି କଥା କହିବା, ସେଥିରେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ହେବ? ମାସ୍, ଲେନ୍ଥ, ଟାଇମ୍କୁ ଛାଡ଼ିକରି ଆଉ କିଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆସିବ, ଯେଉଁଟା ଆମେ କହୁଛେ ଇଲେକ୍ଟ୍ରିକ୍ କରେଣ୍ଟ। ଯେମିତି ଆମେ ପିଲାମାନେ ଜାଣିଛୁ ଚାର୍ଜ କ୍ୟୁ। କ୍ୟୁ ଅର୍ଥ କ'ଣ? ଚାର୍ଜ। ପିଲାମାନେ, ଚାର୍ଜ ହେଲା କ'ଣ ଆମର ନା ଯେଉଁ ବିଦ୍ୟୁତ ସ୍ରୋତ ଗୁଣନ ସମୟ। ବିଦ୍ୟୁତ ସ୍ରୋତ କହିଲେ ଆମେ କ'ଣ ବୁଝୁ ନା ଚାର୍ଜ ବିଭକ୍ତକ ସମୟ। ଗୋଟେ କ୍ରସ୍ ସେକ୍ସନ୍ ଦେଇ କେତେ ଚାର୍ଜ କେତେ ସମୟରେ ଗଲା, ତାକୁ କହନ୍ତି ବିଦ୍ୟୁତ ସ୍ରୋତ। ଅର୍ଥାତ୍ ଏଇଟା ଆମର କ'ଣ ପିଲାମାନେ? Current is equal to Q by time। ଚାର୍ଜକୁ ଲେଖିବା କ୍ୟୁ, ଅର୍ଥାତ୍ charge is equal to current into time। ବିଦ୍ୟୁତ ସ୍ରୋତ, electric current, charge by time। ତ I Q by T, Q is equal to I into T। ତ ଆମେ ଲେଖିବା କ'ଣ ନା Q is equal to I into T implies that କ୍ୟୁର dimension equals to current, ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ, ଏଇଟା ହିଁ ନିଜେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତେଣୁ ତାର ଡାଇମେନସନ୍ କ'ଣ? ସେ ନିଜେ ହିଁ। ତ ଆମେ ଲେଖିବା କ'ଣ? କରେଣ୍ଟ ହେଲା current to the power one, time ହେଲା time to the power one। ଅର୍ଥାତ୍ ଏଠି ଆମର ମାସ୍ କିଛି ନାହିଁ, ଲେନ୍ଥ କିଛି ନାହିଁ, କରେଣ୍ଟ ଅଛି ୱାନ୍, ଟାଇମ୍ ଅଛି ୱାନ୍। ତାକୁ ଏମିତି ଲେଖିପାରିବା ପିଲାମାନେ, M zero L zero, time ହେଲା ୱାନ୍, I ହେଲା ୱାନ୍। ଇଏ ହେଇଗଲା ଆମର ଚାର୍ଜର ଡାଇମେନସନ୍। ଏଥିରେ ଆଉ ଗୋଟେ ନୂଆ କ୍ୱାଣ୍ଟିଟି ଆସିଗଲା କି ଇଲେକ୍ଟ୍ରିକ୍ କରେଣ୍ଟ, ଯେଉଁଟା ମାସ୍, ଲେନ୍ଥ, ଟାଇମ୍ ବାଦେ ଆଉ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତେଣୁ ପିଲାମାନେ, ମୋ କହିବା କଥା ହେଉଛି ଏହା ଯେ ଆମେ ଯେତେ ଯେତେ ଧୀରେ ଧୀରେ ଫିଜିକ୍ସର ସବଜେକ୍ଟ ସବୁ ପଢ଼ିବା, ଆମ ପାଖରେ ବିଭିନ୍ନ ପ୍ରକାରର କ୍ୱାଣ୍ଟିଟି ଆସିବ ଏବଂ ଯେଉଁ ସାତଟା ଯାକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ଏ ସମସ୍ତଙ୍କୁ ଏ ଡାଇମେନସନ୍ ଭିତରେ ଆସିଯାଇପାରିବେ। ଆମକୁ ଏବେ କିଛି ବ୍ୟସ୍ତ ହେବାର ନାହିଁ। ଆମେ କେବଳ ଜାଣିବାର ଅଛି ଯେ ଆମେ କିଭଳି ଭାବରେ ଗୋଟେ ଫର୍ମୁଲାକୁ ବ୍ୟବହାର କରିବା ଏବଂ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପାଖରେ ପହଞ୍ଚିକରି ତା'ର ଡାଇମେନସନ୍ ଲେଖିପାରିବା। ମେଥଡ଼ ଆମେ ଜାଣିଗଲୁ। ଧୀରେ ଧୀରେ ଯେତେ ଯେତେ ସବଜେକ୍ଟ ପଢ଼ିବା, ନୂଆ କ୍ୱାଣ୍ଟିଟି ଆସିବ, ତା'ର ଫର୍ମୁଲା ଆସିବ, ଆମେ ତାକୁ ବ୍ୟବହାର କରି ତା'ର ଡାଇମେନସନ୍ ବାହାର କରିପାରିବା। ଡାଇମେନସନ୍ ଚାପ୍ଟରଟା ଏମିତି ହିଁ ପିଲାମାନେ। ଏଠି ଆମର ଯେତେ ସବୁ କ୍ୱାଣ୍ଟିଟି ଅଛି, ଏବେ ଆମେ ଜାଣିପାରିବା ନାହିଁ। ଫିଜିକ୍ସ ପୁରା ପଢ଼ି ପଢ଼ି ଗଲାବେଳେ ଆମେ ଧୀରେ ଧୀରେ ସେ କ୍ୱାଣ୍ଟିଟିମାନଙ୍କୁ ଜାଣିଯିବା। ତେଣୁ କିଛି ବ୍ୟସ୍ତ ହେବାର ନାହିଁ, ଆମେ କେବଳ ମେଥଡ଼ ଶିଖିଯିବା ଏବେ।
ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଦୁଇଟା ଆମେ କ୍ୱେଶ୍ଚନ୍ ନେବା, ତାପରେ ଆଜିର କ୍ଲାସ୍କୁ ରଖିବା। ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା ଏବେ ଯେ ଆମର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି କି which of the following pairs have same dimension, same dimension? ପିଲାମାନେ, ସେ କ'ଣ କରୁଛି, ତୁମକୁ ଯେଉଁ ସର୍ଟ କ୍ୱେଶ୍ଚନ୍ ଆସୁଛି ସେ ଏମିତି ଦେଇଦେଉଛି କି ୱାନ୍ ଧରାଯାଉ ଆମେ ଦେଇଦେଲେ ଫୋର୍ସ ଆଣ୍ଡ ମୋମେଣ୍ଟମ୍, ସେକେଣ୍ଡ ଦେଇଦେଲା ଧରାଯାଉ pressure and energy, pressure and energy ଦେଇଦେଲା। ଥର୍ଡ଼ରେ ଧରାଯାଉ ଦେଇଦେଲା ପିଲାମାନେ ଆମର work and torque, work and torque। ଫୋର୍ଥରେ ଦେଇଦେଲା ପିଲାମାନେ none of the above, none of the above। ଠିକ୍ ଅଛି, କ୍ୱେଶ୍ଚନ୍ ବୁଝିଗଲେ। ସେ କ'ଣ କହୁଛି ନା which of the following pairs have same dimension? ଏ ଯେଉଁ ପେୟାର ଦେଇଛି ସେ force, momentum, pressure, energy, work, torque, କେଉଁ ପେୟାରଟା ସମାନ ସମାନ ଡାଇମେନସନ୍ ଅଛି? ଆମେ କ'ଣ କରିବା? ପ୍ରଥମେ ଫୋର୍ସର ଡାଇମେନସନ୍ ଲେଖିବା, ମୋମେଣ୍ଟମ୍ର ଡାଇମେନସନ୍ ଲେଖିବା, ପ୍ରେସରର ଡାଇମେନସନ୍ ଲେଖିବା, ଏନର୍ଜିର ଡାଇମେନସନ୍ ଲେଖିବା, ୱାର୍କର ଡାଇମେନସନ୍ ବନେଇବା, ଟର୍କର ଡାଇମେନସନ୍ ବନେଇବା। ତାପରେ ଚେକ୍ କରିବା, ଯଦି ଏ ଡାଇମେନସନ୍ ଏ ଡାଇମେନସନ୍ ସେମ୍ ହେଇଗଲା ତାହେଲେ ସେଇ ପେୟାରଟି ହେଇଥିବ। ତ ଏଇଟା ତୁମମାନଙ୍କ ପାଇଁ ପିଲାମାନେ ହୋମୱାର୍କ ରହିଲା। କ'ଣ ରହିଲା ପିଲାମାନେ? ହୋମୱାର୍କ ରହିଲା। ତୁମମାନେ ସଲ୍ଭ କରିବ ଏବଂ କମେଣ୍ଟରେ ବତେଇବ କି ଏଥିରୁ କେଉଁ ପେୟାରଟି ଆକ୍ଚୁଆଲି ସେମ୍ ଡାଇମେନସନ୍ ରଖିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଆମର ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ଏଇ ଟାଇପ୍ର ବି ବହୁତ ସମୟରେ କ୍ୱେଶ୍ଚନ୍ ଆସୁଛି କେଉଁଠି କେଉଁଠି ଏକ୍ଜାମ୍ରେ କି ଆମକୁ କ'ଣ କହୁଛି ନା ଆମକୁ ସେ କହୁଛି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେଉଁ ଆମର କ'ଣ ଅଛି, ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। ସେ କିନ୍ତୁ କ'ଣ କହୁଛି, କିଛି ଡିରାଇଭ୍ଡ କ୍ୱାଣ୍ଟିଟିକୁ ମଧ୍ୟ କହୁଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଧରାଯାଉ ମାନିନେଲୁ। ସେ କ୍ୱେଶ୍ଚନ୍ ଏମିତି କହୁଛି କି ଆଜ୍ୟୁମ୍ ଫୋର୍ସ, ଲେନ୍ଥ, ଟାଇମ୍। କ'ଣ ପିଲାମାନେ? Force, length, time are assumed, ଧରାଗଲା, to be fundamental quantity, assumed to be fundamental quantity। ଏମାନଙ୍କୁ ଆମେ ମାନିଦେଲୁ କ'ଣ ନା ଏମାନେ ହେଇଗଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ମୌଳିକ ରାଶି ହେଇଗଲେ। Then find the dimension of mass, dimension of mass। Question ବୁଝି ହେଇଗଲା ପିଲାମାନେ? ସେ କ'ଣ କହୁଛି ପିଲାମାନେ, ଆମେ ଯଦି ମାନି ନେବା କି ଫୋର୍ସ, ଲେନ୍ଥ, ଟାଇମ୍ ଏମାନଙ୍କୁ ଆମେ କ'ଣ ମାନିନେଲୁ ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନିଦେଲୁ। ଯେଉଁ ମାସ୍, ଲେନ୍ଥ, ଟାଇମ୍, କରେଣ୍ଟ ଏମାନେ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଥିଲେ, ସେ ଜାଗାରେ ସେ କହିଲା ନାଇଁ ନାଇଁ, ଆମେ ଫୋର୍ସ, ଲେନ୍ଥ, ଟାଇମ୍କୁ ମାନିବା। ବେସିକ୍ କ୍ୱାଣ୍ଟିଟି ଆମର କ'ଣ ଥିଲା? MLT। Mechanics କଥା ଯଦି କହିବା, ବାକି ଚାରିଟାକୁ ଏଠି ଆମେ ଧରୁନୁ, କାରଣ ସେ FLT କଥା ହିଁ କହୁଛି। Mass, length, time fundamental quantity ଥିଲା, କିନ୍ତୁ ସେ କହୁଛି mass, length, time fundamental quantity ନ ନେଇକରି ସେ ଧରୁଛି ଯେ ମୋ ପାଖରେ ଫୋର୍ସ, ଲେନ୍ଥ, ଟାଇମ୍କୁ ଯଦି ମୁଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବୋଲି ମାନେ, ତେବେ ଏ ଯେଉଁ ମାସ୍ର ଡାଇମେନସନ୍ଟା ସେଇ ହିସାବରେ କେତେ ବନିବ? କେଉଁଥିରେ? ଫୋର୍ସ, ଲେନ୍ଥ, ଟାଇମ୍ରେ କେତେ ବନିବ? ଯେମିତି ଆମେ ପିଲାମାନେ କ'ଣ କହୁଛୁ ଯେ ଫୋର୍ସର ଡାଇମେନସନ୍ କ'ଣ? M1 L1 T to the power -2। Mass, length, time fundamental quantity ବୋଲି ଫୋର୍ସକୁ ଆମେ ଲେଖୁଥିଲୁ ମାସ୍, ଲେନ୍ଥ, ଟାଇମ୍। ଅର୍ଥାତ୍ ଫୋର୍ସ ମାସ୍, ଲେନ୍ଥ ଏବଂ ଟାଇମ୍ ସହିତ କିଭଳି ଭାବରେ ସମ୍ପର୍କରେ ଅଛି ସେଇଟା ଆମେ ଏଇଠୁ ବନାଉଥିଲୁ। କ୍ୱେଶ୍ଚନ୍ ବର୍ତ୍ତମାନ କହୁଛି ଯେ ଏଫ୍ ହେଇଗଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଏମ୍ ନୁହଁ। ଏମ୍କୁ ପ୍ରକାଶ କର କେଉଁଥିରେ? ଏମ୍କୁ ପ୍ରକାଶ କର କେଉଁଥିରେ ପିଲାମାନେ? ଏଫ୍ ଏଲ୍ ଟିରେ। ଏମାନଙ୍କର ଧରାଯାଉ ପାୱାର କହିଲି ଏ, ପାୱାର କହିଲି ବି, ପାୱାର କହିଲି ସି। ମୋତେ ବାହାର କରିବାର ଅଛି ଏଫ୍ ଟୁ the power ଏଟା କେତେ ହେବ, L to the power B କେତେ ହେବ, T to the power C କେତେ ହେବ। ଯେମିତି ଏଠି ଆମେ ବାହାର କରୁଥିଲେ M to the power A, L to the power B, T to the power C। ଏବେ ମାସ୍ ହେଇଗଲା କ'ଣ ଆକ୍ଚୁଆଲି ପିଲାମାନେ? ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି। ଯେତେବେଳେ MLT ଥିଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ସେତେବେଳେ ଫୋର୍ସ ଥିଲା ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି। ଏବେ ସେ କହୁଛି FLT ହେଇଗଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ମାସ୍ଟା ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି, ତାର ଡାଇମେନସନ୍ FLTରେ ପ୍ରକାଶ କର। ଏ ପ୍ରଶ୍ନଟା ଏମିତି ବି ହେଇପାରେ ବା ଏଭଳି ବି ହେଇପାରେ କି ମାସ୍ଟି ଏଫ୍, ଲେନ୍ଥ, ଟାଇମ୍ ସହିତ କେଉଁଭଳି ଭାବରେ ରିଲେଟେଡ୍ ଅଛି, ରିଲେସନ୍ ବାହାର କର। ଏମିତି ବି କରିପାରେ କି ରିଲେସନ୍ ବାହାର କର ମାସ୍ର with F, L and T। Question ଆଗେ ବୁଝି ହେଇଗଲା, ଆନ୍ସର୍ ତ ସାଙ୍ଗେ ସାଙ୍ଗେ ବାହାରିବ। ଠିକ୍ ଅଛି, ନିଜେ ଥରେ ଟ୍ରାଏ କର ପଜ୍ କରି, ଯଦି ନ ହେଉଛି ଦେନ୍ ଆସ ଦେଖିବା। ତ ପିଲାମାନେ, ଆମକୁ କ'ଣ କହିଲା କି ମାସ୍ କିଭଳି ଭାବରେ ଏଫ୍ ଏଲ୍ ଟି ସହିତ ରିଲେଟେଡ୍ ଅଛି। ଆମେ ବାହାର କରିଥିଲୁ ଗୋଟେ ଡାଇମେନସନାଲ ଆନାଲିସିସ୍ରେ ଫିଜିକାଲ କ୍ୱାଣ୍ଟିଟି ଭିତରେ ରିଲେସନ୍ ବନେଇବାର ଉପାୟ ବନେଇଥିଲୁ। ତ ସେଇଭଳି ଆମେ କହିବା କି M proportional to F to the power A, L to the power B, T to the power C। ଆମେ ଜାଣିନାହୁଁ କେଉଁ ଭଳିଆ ଭାବରେ ସେ ପ୍ରପୋର୍ସନାଲିଟି ରହୁଛି। ଆମେ ଭେରିଏବଲ୍ ନେଇଗଲୁ ଏ, ବି, ସି। ଆମେ ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ନେଲୁ କି M equals to K F to the power A, L to the power B, T to the power C। ତାପରେ ଆମେ କ'ଣ କରିବା ନା ଆମେ ଡାଇମେନସନ୍ ପକାଇବା, ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ଯେମିତି ଆମେ ବାହାର କରିଥିଲୁ ରିଲେସନ୍ ଡିଡ୍ୟୁସ୍ କରିଥିଲୁ ଫିଜିକାଲ କ୍ୱାଣ୍ଟିଟି ଭିତରେ, ସେଇ ଜିନିଷ ଏଠି ଆପ୍ଲାଏ କରିଦେବା, ସାଙ୍ଗେ ସାଙ୍ଗେ ଆନ୍ସର୍ ଆସିଯିବ। ତ ଆମେ କ'ଣ କହିବା ନା ଯେଉଁ ମାସ୍ର dimension, that is your M1 L0 T0। ଠିକ୍ ଅଛି। ଆଚ୍ଛା, ଏଫ୍ର ଡାଇମେନସନ୍, ଏଲ୍ର ଡାଇମେନସନ୍, ଟିର ଡାଇମେନସନ୍ ଆମକୁ ଜଣାଅଛି। ଏମ୍ର ଡାଇମେନସନ୍ ସମାନ ଏ ଟୋଟାଲର ଡାଇମେନସନ୍ ସଙ୍ଗେ ସମାନ ହେବ, ଠିକ୍ ଅଛି କି ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ କ'ଣ କହିବା? M1 L0 T0 equal, ଅର୍ଥାତ୍ ମାସ୍ର ଡାଇମେନସନ୍ ସମାନ କେ ଇଣ୍ଟୁ ଏଫ୍ର ଡାଇମେନସନ୍ କେତେ ପିଲାମାନେ? M1 L1 T to the power minus 2 to the power A, length ହେଲା L1 to the power B, time ତ T1 T the power C। ଏତିକି ପର୍ଯ୍ୟନ୍ତ କିଛି ଅସୁବିଧା ଅଛି ପିଲାମାନେ? ଆମେ କ'ଣ କଲୁ ନା ଡାଇମେନସନାଲ ଆନାଲିସିସ୍ ପକେଇ ମାସ୍, ଫୋର୍ସ, ଲେନ୍ଥ, ଟାଇମ୍ ଭିତରେ ରିଲେସନ୍ ଆଗେ ବନେଇଦେବା। ମାସ୍ର ଡାଇମେନସନ୍ ପକେଇଲି, ଏପଟରେ ସମସ୍ତଙ୍କର ଡାଇମେନସନ୍ ପକେଇଲି। ବର୍ତ୍ତମାନ ଆମେ କହିବା କେ ଏମ୍ ଆଉ କେଉଁଠି ଅଛି କି ନାହିଁ? ତ M1 to the power A ବୋଇଲେ M to the power A, ଲେନ୍ଥର ଏଟା ହେଲା ଏ, ଏଠୁ ଆସିଲା ବି, ତ length to the power A plus B, ଟାଇମ୍ରେ ଏଠି ମାଇନସ୍ ଟୁ ଏ, ଏଠି ହେଲା ସି, ତ time to the power minus two C plus, sorry, minus two A plus C, minus two A plus C। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ କମ୍ପାରିଜନ୍ କରିବା। ଏଟାର ଯାହା ଡାଇମେନସନ୍ ହେବ, ଏପଟର ମଧ୍ୟ ସେୟା ଡାଇମେନସନ୍ ହେବ, ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ଆଚ୍ଛା, ମାସ୍ର ଡାଇମେନସନ୍ କେତେ ହେବା ଦରକାର ନା ୱାନ୍ ହେବା ଦରକାର, ଅର୍ଥାତ୍ ଏ ଇକ୍ୱାଲ୍ସ ଟୁ ଆମର ହେଇଗଲା ସିଧାସଳଖ ଭାବରେ ୱାନ୍। ଏଲ୍ରେ ଦେଖିବା ଏ ପ୍ଲସ୍ ବି ଜିରୋ, ତ A plus B equals to ହେଇଗଲା ଜିରୋ। ଓକେ, ଟିରେ ଦେଖିବା minus two A plus C, ଟିରେ ହେଲା ଜିରୋ, ତ ଆମେ କହିବା minus two A plus C equals to zero। ତିନିଟା ଇକ୍ୱେସନ୍ ଆମର ବନିଗଲା। ଏ ତ ସିଧାସଳଖ ଆନ୍ସର୍ ହିଁ ଆସିଗଲା, ଏ ହେଇଯିବ ଆମର ୱାନ୍। ଏକୁ ଯଦି ୱାନ୍ ପକେଇବା, ଏକୁ ଯଦି ଆମେ ୱାନ୍ ପକେଇବା, ତ one plus B equals to zero implies that B is equals to minus one। ତ ବିର ମୂଲ୍ୟ ବାହାରିଗଲା। ତାପରେ ଆସିବା ସି ପାଖକୁ, minus two A plus C ଯେ ଜିରୋ, ଏର ମୂଲ୍ୟ ପକେଇବା ୱାନ୍, ଅର୍ଥାତ୍ minus two plus C equals to zero implies that C equals to two। ବାହାରିଗଲା ଆନ୍ସର୍। ଆମେ ବର୍ତ୍ତମାନ ଏଇ ଇକ୍ୱେସନ୍ରେ ପୁଟ୍ କରିଦେଲେ ଆମକୁ ଜଣାପଡ଼ିଯିବ ମାସ୍ ଏବଂ ଫୋର୍ସ ଭିତରେ କ'ଣ ରିଲେସନ୍ ଅଛି, ଫୋର୍ସ, ଲେନ୍ଥ, ଟାଇମ୍ ଭିତରେ। ତ ଏଇଠି ଆମେ ପୁଟ୍ କରିଦେବା, ଦେଖିଦେବା M equals to K into F to the power A। ଏର ମୂଲ୍ୟ କେତେ ପିଲାମାନେ ବାହାରିଛି? One, F to the power one। L to the power B ପିଲାମାନେ, L to the power B, ବିର ମୂଲ୍ୟ ଦେଖିନେବା। ବିର ପାୱାର ବାହାରିଛି ମାଇନସ୍ ୱାନ୍, ତ minus one। T to the power C, ସିର ମୂଲ୍ୟ ବାହାରିଛି ପିଲାମାନେ ଟୁ। ବାହାରିଗଲା ରିଲେସନ୍ ଯେ ଏମ୍ ପ୍ରପୋର୍ସନାଲ କେମିତି ହେବ F to the power one, L to the power minus one, T to the power two। ଏଇଟା ରିଲେସନ୍ ଆସିଗଲା। ଯଦି ଡାଇମେନସନ୍ କଥା କହିବା ପିଲାମାନେ, ଆମେ କ'ଣ କହିବା ନା dimension of M in the form of F, length and T। କନଷ୍ଟାଣ୍ଟର ତ କୌଣସି ଡାଇମେନସନ୍ ନାହିଁ। ତ ଏମ୍ର ଡାଇମେନସନ୍ ଫୋର୍ସ, ଲେନ୍ଥ, ଟାଇମ୍ରେ ଆମେ ବାହାର କରିଦେଲେ। ଏଠି କେମିତି ଲେଖିବା ନା dimension of mass are 1, minus 1, 2 in force, length, time respectively। ଯେମିତି ଆମେ ଡାଇମେନସନ୍ କାଢ଼ୁଥିଲୁ ଡିରାଇଭ୍ଡ କ୍ୱାଣ୍ଟିଟିର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କର ପାୱାର ରେଜ୍ କରି, ଠିକ୍ ସେଇଭଳିଆ କରିଦେଲୁ। ଖାଲି ଫରକ ଏତିକି ଆମର ଏଠି ପିଲାମାନେ, ଏଠି ଯେ ଫୋର୍ସକୁ ନେଇଯାଇଛି କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହିସାବରେ। ଏ ଟାଇପ୍ର ପ୍ରଶ୍ନ ଆସୁଛି, ଏ ଟାଇପ୍ରେ ଆମେ ତାକୁ ସଲ୍ଭ କରିପାରିବା। ପିଲାମାନେ, ଆଜି ପାଇଁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।